ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କଲେ କୋଟି ପୁଣ୍ୟ ମିଳେ। ସେଇ ବିଶ୍ୱାସ ନେଇ କାଉଡ଼ିଆଙ୍କ ଭିଡ଼ ଜମେ ପ୍ରତ୍ୟେକ ସୋମବାରରେ ଏଇ ଶିବାଳୟରେ। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲା ଜଲେଶପଟ୍ଟାର ପ୍ରସିଦ୍ଧ ଶୈବପୀଠ ବାବା ଜଳେଶ୍ୱରଙ୍କ ପୀଠରେ। ଏଠି ଦୂର ଦୂରାନ୍ତରୁ ବହୁ କାଉଡ଼ିଆ ଆସିଛନ୍ତି ଏବଂ ଭିଡ଼ ଜମିଛି। ଏଠି ଜଳଲାଗି ମଧ୍ୟ କରିଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦಂ ଭବಂ ଭବାନୀଂ ସହିତಂ ନମାମି। ଆମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଧର୍ମପୁର ଗ୍ରାମବାସୀରୁ ଆସିଛୁ। ଆମେ କାଉଡ଼ିଆମାନେ ପ୍ରାୟ 80ରୁ 100 ପିଲା ଆସୁଛୁ। ସମସ୍ତ ପ୍ରତିବର୍ଷ ମଧ୍ୟ ଆସୁଛୁ। ଯୁଗ ଯୁଗାନ୍ତର ବିଶ୍ୱାସ ରହିଛି, ଶିବଙ୍କ ଠାରେ ଜଳାଭିଷେକ କଲେ ବହୁତ ପୁଣ୍ୟ ମିଳେ ଏବଂ ସେହି ବିଶ୍ୱାସ ନେଇ ଆମେ ଶିବଙ୍କ ଜାଗାରେ ଜଳାଭିଷେକ କରୁଛୁ। ସମସ୍ତଙ୍କର ମନ ମଧ୍ୟର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ ଶିବଙ୍କ ମଧ୍ୟରେ ବିଭିନ୍ନ ବିଶ୍ୱାସ ମଧ୍ୟ ରହିଛି।
ନିହାତି ଭାବରେ ଯାହା ଶୁଣୁଥିଲେ, ସେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରୁ ଆସିଛନ୍ତି ପାଖାପାଖି 80ରୁ 90 ଜଣ କାଉଡ଼ିଆ। ଆଉ ଅନ୍ୟ କିଛି ଅଛନ୍ତି କାଉଡ଼ିଆ, ପଚାରିବା ସେ କେଉଁ ବିଶ୍ୱାସ ନେଇ ଆସିଛନ୍ତି ଆଉ ଜଳଲାଗି କଲେ କ'ଣ ପୁଣ୍ୟ ମିଳେ। କ'ଣ କହିବେ, ଆପଣ ଯେଉଁ ଆସିଛନ୍ତି ଏଠି ଜଳଲାଗି କରିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଏଇଠି ତୁମୁଡ଼ିବନ୍ଧ ଅଞ୍ଚଳକୁ, ଏଠି କେମିତି ଲାଗିଲା ପରିବେଶ? ଏଠି ଦର୍ଶନ କଲେ ଆଉ ଜଳଲାଗି କଲେ ଏଇ ଶ୍ରାବଣ ମାସରେ କ'ଣ କ'ଣ ଆପଣଙ୍କୁ ବିଶ୍ୱାସ ରହିଛି କ'ଣ?
ଶ୍ରୀ ଶ୍ରୀ କପିଳେଶ୍ୱର ବୋଲବମ୍ ମହାସଂଘ, ସାନଖେମୁଣ୍ଡି ବ୍ଲକ, ଧର୍ମପୁର ଗ୍ରାମରୁ ଆସିଛୁ ଆମେ। ଯେହେତୁ ଭଗବାନଙ୍କର କୃପା ଅପରମ୍ପାର, ସେ ତ କହିହେବନି। ଆମେ ସାର୍ ଭକ୍ତ ତାଙ୍କର। ଆମେ 200 କିଲୋମିଟର ଆସିଛୁ। ଏଇଠି ବହୁତ ଆନନ୍ଦର ସହିତ ପାଣି ଅଭିଷେକ କଲୁ ଆଉ ପ୍ରକୃତ ସୌନ୍ଦର୍ଯ୍ୟ ଭଲ, ଠିକ୍ ଲାଗିଲା, କିଛି ଅସୁବିଧା ନାହିଁ। ମନ୍ଦିର ପରିଚାଳନା କମିଟି ବି ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯାହା ଏଇ ଜାଗାକୁ ପହଞ୍ଚି ସେମାନେ ବହୁତ ଆତ୍ମସନ୍ତୋଷ ଲାଭ କରିଛନ୍ତି ଏବଂ ଭଗବାନଙ୍କର ଅଶେଷ କୃପା ରହିଛି ବୋଲି ତାଙ୍କର ଯେଉଁ ବିଶ୍ୱାସ ରହିଛି, ସେ ନେଇ ସେ ଜଳଲାଗି କରୁଛନ୍ତି ଏଇ ଶ୍ରାବଣ ସୋମବାରରେ। ଜଣେ କୁନି କାଉଡ଼ିଆ ଅଛନ୍ତି, ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ କେଉଁ ବିଶ୍ୱାସ ନେଇ ଆସିଛନ୍ତି। କ'ଣ କହିବେ ବାବୁ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ଆକାଶ, ମୋର ନାମ ଆକାଶ। ମୁଁ ଜଳେଶ୍ୱର ଆସିଛି, ଧରମପୁର ଗ୍ରାମ, ସାନ କେମୁଣ୍ଡି। ସେଥିପାଇଁ ବୋଲବମ ଆମେ ବିଶ୍ୱାସ କରିକି ଆସିଛୁ ବାବା କୃପାରୁ। ସେଥିପାଇଁ ଆମେ ଜଳେଶ୍ୱର ସାନ ଖେମୁଣ୍ଡିରୁ ଧରମପୁର ଆସିଛୁ। ଏତିକି କହି ମୁଁ ଧନ୍ୟବାଦ।
କ'ଣ କହିବେ, କ'ଣ ବିଶ୍ୱାସ ରହିଛି? ଆପଣ ଜଣେ ଛୋଟ ଛୁଆ ଅଛନ୍ତି, କ'ଣ ବିଶ୍ୱାସ ରହିଛି, କେଉଁ ବିଶ୍ୱାସ ନେଇକି ଆସିଛନ୍ତି?
ସେବେ ବାବାଙ୍କ ବିଶ୍ୱାସ ନେଇକରି ଆମେ ସ୍ୱପ୍ନ ପୂରଣ କରିବାକୁ ଆସିଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ସେ କୁନି କାଉଡ଼ିଆ ମଧ୍ୟ କହୁଛନ୍ତି ତାଙ୍କର ଯେଉଁ ବିଶ୍ୱାସ ରହିଛି, ବଡ଼ମାନଙ୍କଠୁ ସେ ଯାହା ଶିଖିଛନ୍ତି, ମନସ୍କାମନା ପୂର୍ଣ୍ଣ ହେବ ଏବଂ ସବୁ କାର୍ଯ୍ୟ ସିଦ୍ଧି ହେବ, ଏଇ ବିଶ୍ୱାସ ନେଇ ସେ ଆସିଛନ୍ତି ଆଜି ଏଠି ଜଳ ଲାଗି କରିଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ, ଯେଉଁ ଆଜି ଯେଉଁ ଜଳ ଲାଗି କଲେ ଏ ଜାଗାକୁ ଆସିକି କେତେ କେତେ ପୁଣ୍ୟ ମିଳିଲା, କ'ଣ କହିବେ?
ବହୁତ ଭଲ ଲାଗିଲା। ଆମେ ଯେଉଁ ବିଶ୍ୱାସରେ ଆସିଛୁ, ଆମେ ସେ ବିଶ୍ୱାସ ରଖିକି ଆମେ ଗୋଟେ ଜାଗାକୁ ଆସିଛୁ ଜଳ ଅଭିଷେକ କରିବା ପାଇଁ, ତ ବହୁତ ଭଲ ଲାଗିଲା ଆମକୁ। ଆମର ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ବହୁତ ଦୂର ଆସିଛୁ, 200 କିଲୋମିଟରରୁ ଆସିଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ବିଶ୍ୱାସ ରହିଛି ଭକ୍ତଙ୍କର, ସେ ଜଳ ଲାଗି କରୁଛନ୍ତି ଏବଂ କୋଟି ପୁଣ୍ୟ ଅର୍ଜନ କରିବ ବୋଲି ଯାହା ବିଶ୍ୱାସ ରହିଛି। ଏଠି ଯଦି ଦେଖିବା, ଏ ଯେଉଁ ଜଲେଶ୍ୱର ବାବାଙ୍କ ପୀଠ ରହିଛି, ଏଠି ଯେଉଁ ଯୁବ ସଂଗଠକ ମାନେ ଅଛନ୍ତି, ଏମାନେ ମଧ୍ୟ କାଉଡ଼ିଆଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଏଠି ସେମାନେ ଯେଉଁ କାଉଡ଼ିଆଙ୍କୁ ଜଳପାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ କହିବେ, ଏଇ ଯେଉଁ ଆପଣ ଆଜି ସୋମବାର, ତୃତୀୟ ସୋମବାର ରହିଛି, ଏଠି କେତେ ସଂଖ୍ୟାରେ ଭିଡ଼ ଥିଲା ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣଙ୍କ?
ଆମ ତରଫରୁ ତ ପୁରୀ, ଉପମା, ତରକାରୀ ଆଉ ଚାର ବ୍ୟବସ୍ଥା ହେଇଛି। ଆଉ ଗତ ଥରଠୁ ମାନେ ଏଇଥର ଟିକେ କାଉଡ଼ିଆଙ୍କ ଭିଡ଼ ଅଧିକ ଲାଗିଛି। ଯେହେତୁ ଆମର ତ ପ୍ରଥମ ପାଳିରୁ ଏ ପ୍ରୟାସ ଚାଲି ରହିଛି ଆମର ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ, ଆଉ ଆଗକୁ ବି ଭଗବାନଙ୍କର ଆଶୀର୍ବାଦରୁ ଏଇ ଜିନିଷ ଚାଲି ରହିବ ବୋଲି ଆମର ଆଶା।
ନିହାତି ଭାବରେ ଯାହା ଶୁଣୁଥିଲେ, ଏଇ ଯେଉଁ ତୁମୁଡ଼ିବନ୍ଧ ବ୍ଲକର ଯେଉଁ ଯୁବ ସଂଗଠକ ମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଏଠି କାଉଡ଼ିଆଙ୍କ ପାଇଁ ଜଳପାନ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର କମିଟି ତରଫରୁ ମଧ୍ୟ ସୁଚାରୁ ରୂପେ କିଭଳି ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆ ମାନେ ଆସିବେ ଏବଂ ମହାଦେବଙ୍କ ନିକଟରେ ଜଳଲାଗି କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଠିକ୍ଠାକ୍ ରହିଥିବା ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଶାନ୍ତି ଶୃଙ୍ଖଳା ସହ କେମିତି ଭକ୍ତ ଦର୍ଶନ କରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏହି ଜଳେଶ୍ୱର ବାବାଙ୍କ ପୀଠରେ। ଆଜି ତୃତୀୟ ସୋମବାର ଯେହେତୁ ହେଇଛି ଶ୍ରାବଣ ମାସର, ଏ ତୃତୀୟ ସୋମବାରରେ ହଜାର ହଜାର ଭକ୍ତଙ୍କ ଏଠି ଭିଡ଼ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଜଲେଶପଟ୍ଟାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।